Welcome back to my channel. ଏବେ ଯିବା ରୋଷେଇ କରିବା। ଆଜି ତ ପ୍ରିୟାର ବର୍ଥଡ଼େ ଅଛି, ତ ଭାବୁଛି କି ମସରୁମ୍ ମସଲା ବନେଇଦେବି ଟିକେ। ଆଉ ରାତିର ପ୍ଲାନ୍ ଦେଖିବା କ'ଣ ହେଉଛି, ନହେଲେ ବୋଲେ ସେଥିପାଇଁ କି ମସରୁମ୍ ଆଣା ହେଇଥିଲା, ତ ମସରୁମ୍ ମସଲା ବନେଇଦିଏ। ଆଉ ମୁଁ ଡିମାର୍ଟ ଯାଇଥିଲି, ତ ଟିକେ ଗୋଟେ ଥର ଚାଉଳ ଆଣିଥିଲି, ବାସୁମତୀ ଚାଉଳ, ତ ସେ ଚାଉଳ ବି ଟିକେ ଅଛି। ଲେକିନ୍ ମଟର ତ ନାହିଁ, ତ ବାସ୍ ଆଳୁ, ବିଟ୍, ସିମଲା ମିର୍ଚି ଟିକେ ଅଛି, ତ ତାର ପୁଲାଉ ବନେଇଦେବି ଆଉ ବାକି ମସରୁମ୍ ମସଲା ବନେଇଦେବି। ଆଉ ତ ଏବେ ଯିବା ମସରୁମ୍ ମସଲା ବନେଇ। ଦେଖନ୍ତୁ, ଆହୁରି ଆଖି ଏମିତି ଅଛି, ଲାଗୁଛି କି ଏବେ ଶୋଇକିରି ଉଠିଲା ପରି। ଆଉ ଟିକେ ଟିକେ ଅଛି, ଆଉ ଲାଗୁଛି ଆଜି ଦିନଟା ଆହୁରି ଲାଗିବ ଭଲ ହେବା ପାଇଁ। ମତଲବ ଏତେ ମତଲବ ଖାଲି ଜାଦା କିଛି ତକଲିଫ ନାହିଁ, ମାତ୍ର ଏମିତି ଗୋଟେ ଥର ଯଦି କୁଣ୍ଡେଇ ହେଲା ନା, ଖାଲି ଆଖି ଏମିତି ମନ୍ଥିବାକୁ ଏମିତି ମନ୍ଥିବାକୁ 10-15 ମିନିଟ୍ ଯାଏଁ ହାତ ଆଉ ବନ୍ଦ ହେଉନି। ସେଥିରେ ଜାଦା ଇନଫେକ୍ସନ୍ ହେଇଯାଉଛି। ତାପରେ ଔଷଧ ପକେଇଲେ ମତଲବ ଆଖି ଯା ଯେଉଁ ବାହାରି ପଡ଼ୁଛି, ତ ସେଥିରେ ଔଷଧ ପକେଇଲେ ନା ବହୁତ ପୋଡ଼ା ଜଳା କରୁଛି। ସେଇଟା ହେଉଛି ମେନ୍ ଦିକ୍କତ। ତ 3 ପ୍ୟାକେଟ୍ ମସରୁମ୍ ଅଣା ହେଇଛି, ଏବେ ଯିବି କାଟିବି, ତାପରେ ବନେଇବା ଦେଖିବା। ଫାର୍ଷ୍ଟ ଟାଇମ୍ ପାଇଁ ମସରୁମ୍ ମସଲା ବନାଉଛି। ମତଲବ ଯେମିତି ନର୍ମାଲି ବନାଉଥିଲି, ଲେକିନ୍ ଏବେ ନାହିଁ, ଏବେ ଟିକେ ଅଲଗା ଟାଇପ୍ର ବନେଇ। ତ ଦେଖୁଛେ କେମିତି କ'ଣ ହେଉଛି ଟେଷ୍ଟ। ଠିକ୍ ଅଛି, ଚାଲନ୍ତୁ। ଏଠି ଦେଖନ୍ତୁ, ମୁଁ 3 ପ୍ୟାକେଟ୍ ମସରୁମ୍ ନେଇଛି। ପ୍ରିୟାକୁ ଟିକେ ମସରୁମ୍ ପସନ୍ଦ, ମସରୁମ୍ ପନିର ସବୁ ପସନ୍ଦ। ଆଉ ନନଭେଜ୍ ତ କିଛି ଖାଉନି, ତ ସେଥିପାଇଁ ମସରୁମ୍ ପନିର ଟିକେ ପସନ୍ଦ। ତ ମସରୁମ୍ ଆଣା ହେଇଥିଲା, ତ ଭାବିଲି କି ତାର ଆଜି ମନପସନ୍ଦ ଖାଇବା ବନେଇଦେଇ, କାହିଁକିନା ଆଜି ତାର ବର୍ଥଡ଼େ। ତ ବାସ୍, ତ 3 ପ୍ୟାକେଟ୍ ମସରୁମ୍ ନେଇଛି, ତ ଭାବିଲି କି ମସରୁମ୍ ମସଲା ବନେଇଦେଲେ ଆରାମରେ ସମସ୍ତଙ୍କୁ ହେଇଯିବ। ତ କିଛି ଆଳୁ ବିଗିରା ଆଉ କିଛି ପକେଇବିନି। ଲେକିନ୍ ମୁଁ ନା ଆଉ ଦେଖିଲିନି, ତିନିଟା ପ୍ୟାକେଟ୍ ଗୋଟେ ପିଞ୍ଛାରେ ପକେଇ ନେଲି। ତ 2 ପ୍ୟାକେଟ୍ ବହୁତ ଭଲ ଥିଲା, ତିସରା ପ୍ୟାକେଟ୍ଟା ନା ଜାଦା ଯେଉଁ କଳା କଳା ରହୁନି, ତ ଜାଦା କଳା କଳା ଥିଲା, ତ ସେଥିପାଇଁ ହେଲେ ମୋତେ ପୁରା ଭଲସେ ଧୋଇବାକୁ ପଡ଼ିଲା। ତ 3 ଥର ମୋତେ ମସରୁମ୍ ଯାକୁ ଧୋଇବାକୁ ପଡ଼ିଲା। ଯେତେ ଧୋଇଲେ ବି ସେ କଳା ଛାଡ଼ିକିରି ଯିବାର ହିଁ ନାହିଁ। ତ ସେଥିପାଇଁ ହେଲି ଯଦି ମୁଁ ସେଇଟାକୁ ଦେଖିଥାନ୍ତି ତ ପଛେ ପକେଇଥିଲେ ଏତେ ହେଇନଥାନ୍ତା। ତ ପୁରା ସବୁ ଯାକୁ ବାର ବାର ଧୋଇବାକୁ ପଡ଼ୁଥିଲା। 3 ଥର ଧୋଇଲା ପରେ ଯାଇକିରି କ୍ଲିୟର୍ ହେଲା। ଦେଖନ୍ତୁ, କେତେ ପୁରା କଳା ବାହାରିଛି। ତ ବାସ୍ ଏମିତି 3 ଥର ଧୋଇ ନେବି। ତ ଏବେ ପୁରା ଧୋଇକିରି କ୍ଲିନ୍ କରିନେଲି। ତ ବାସ୍ ଛୋଟ ମସରୁମ୍ ଯାକୁ ମୁଁ 2 ଫାଳ ପୁରା କରିଦେଉଛି, ଆଉ ଯେଉଁରା ଜାଦା ବଡ଼ ଅଛି ତାକୁ 4 ଫାଳ କଲି, କାହିଁକିନା ଜାଦା ଛୋଟ କଲେ ମସରୁମ୍ ମସଲା ଭଲ ଲାଗିବନି। ତ ସେଥିପାଇଁ ଦେଖନ୍ତୁ, ମୁଁ ଗୋଟାକୁ 2 ଭାଗ ହିଁ କରିନେଉଛି। ଆଉ ଯେଉଁରା ଜାଦା ବଡ଼ ଅଛି ସେଗୁଡ଼ା ରହିଲେ ନା ସିଝିବନି, ତ ସେଥିପାଇଁ ହେଲି ମୁଁ ବାସ୍ ସବୁ ଯାକୁ ଫଟାଫଟ ଫଟାଫଟ କାଟି ନେବା। ତାପରେ ମସଲା ପାଇଁ ରେଡ଼ି କରିବା। ମୁଁ କିଛି ବି ରେଡ଼ି କରିନି। ଆଉ ପ୍ରିୟା ତ ଟ୍ୟୁସନ୍ ପଳେଇଛି, ସେ ଆସିଲେ ଖାଇବ। ଗୋଲୁ ତ ସ୍କୁଲ ପଳେଇଛି। ତ ବାସ୍ ଏବେ ଯିବା, ଯେମିତି ହେଲା ପିଲା ପ୍ରିୟା ଆଇଲା ଭିତରେ ତାର ରୋଷେଇ କରି ରଖିନେବି। ତ ଏଠି ଦେଖନ୍ତୁ, ସବୁ ମସରୁମ୍ ଗୁଡ଼ା କାଟା ହେଇଗଲା। ତ ଏବେ ଏଥିରେ ନା ଟିକେ ମଟନ୍ ମସଲା ପକାଇ ନେବି, ବାସ୍ ଆଉ କିଛି ନାହିଁ। ମଟନ୍ ମସଲା ପକାଇକିରି ତାକୁ ଏମିତି ଭଲସେ ଗୋଳେଇକିରି ତାକୁ ଘୋଡ଼େଇକି ରଖିଦେବି 15-20 ମିନିଟ୍ ପାଇଁ ହେଲି। ତ ଏବେ ମସରୁମ୍ ତ ରଖିନେଲି, ତାପରେ ଏବେ ମସଲା ପ୍ରିପେୟାର କରିବା। ତ ଦେଖନ୍ତୁ, ମୁଁ ରସୁଣ ନେଇଛି, ରସୁଣ ପୁରା ଛଡ଼େଇ ନେଇଛି ଚୋପା। ତାପରେ ଏଇଠି ଅଦା ପତଲା ପତଲା କାଟି ନେବା। ଆଉ ବାକି ପିଆଜର କ୍ୱାଣ୍ଟିଟି ଟିକେ କମ୍ ହେଲା, କାହିଁକିନା ପିଆଜ ମୋ ପାଖରେ ନଥିଲା, ତ ସେଥିପାଇଁ ହେଲି ମୁଁ ଦେଢ଼ଟା ହିଁ ପିଆଜ ନେଇଛି। ତ ଆଉ ଗୋଟେ ପିଆଜ ହେଇଥିଲେ ନା ଆଉ ଟିକେ ଭଲ ହେଇଥାନ୍ତା। ତ ଜାନେ ତ ଏତିକିରେ ଚଳେଇ ନେବା। ତ ବାସ୍ ପଠେଇଥାନ୍ତି ହଜବେଣ୍ଡକୁ, ଲେକିନ୍ ତାଙ୍କର ଆଖି ଖରାପ ଅଛି, ତ ଏବେ ଖରା 12ଟା ହେଇଗଲାଣି, ତ ସେଥିପାଇଁ ମୁଁ ଆଉ ପଠେଇଲିନି। ତ ବାସ୍ ଟମାଟୋ 3ଟା ନେଇଛି, ତ ଟମାଟୋକୁ ବି ଏମିତି କାଟି ନେବା। ଆଉ ବାକି ହେଇଗଲା, ଆଉ ବାକି କଞ୍ଚା ମରିଚ 3ଟା। ବାସ୍ ଏବେ ଆମେ ମସଲା ପାଇଁ ପ୍ରିପେୟାର କରିବା। ମସଲାକୁ ଭାଜିକିରି ହିଁ ବନେଇବି, ମତଲବ ଭାଜିକି ବନେଇଲେ ଅଲଗା ଟେଷ୍ଟ ଆସେ ତା'ର, ତ ସେଥିପାଇଁ ହେଲି। ତ ବାସ୍ ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ 1.5 ସ୍ପୁନ୍ ଅଏଲ୍ ନେଇଗଲି। ତାପରେ 1 ସ୍ପୁନ୍ ଜିରା, ତାପରେ ଟିକେ ଯେଉଁ ମରିଚ କାଟିକି ରଖିଥିଲେ ପକାଇ ନେବା। ତାପରେ ଯେଉଁ ରସୁଣ ପକାଇ ନେବା। ରସୁଣ ପୁରା ଚୋପା ଛଡ଼େଇ ହେବାର ଅଛି। ତ ବାସ୍ ଏବେ ରସୁଣ ଟିକେ ଭାଜି ହେଲା ପରେ ଯେଉଁ ଅଦା ରଖିଛି ଅଦା ପକାଇ ନେବା। ଆଉ ବାକି ମୁଁ କାଜୁ ଟିକେ ନେଇଛି ଦେଖନ୍ତୁ, ତ ମତଲବ ଗ୍ରେଭିଟା ଭଲ ଆସିବ, ଟେଷ୍ଟ ଆସିବ, ସେଥିପାଇଁ ହେଲି। ତାପରେ କାଜୁ ଟିକେ ହେଇସାରିଲା ପରେ ଯେଉଁ ପିଆଜ ରଖିଛି ପିଆଜ ପକାଇ ନେବା। ପିଆଜକୁ ଟିକେ ଭାଜି ହେଇସାରିଲା ପରେ ଟମାଟୋ ପକାଇ ନେବା। ବାସ୍ ଟମାଟୋ ପକାଇକିରି ଏଥିରେ ଲୁଣ ହଳଦୀ ପକାଇ ନେବା। ଆଉ ମୁଁ ତ ମରିଚ 3ଟା ପକାଇଛି, ତ କାଶ୍ମୀରୀ ଚିଲି ପକାଇ ନେବି। ବାସ୍ ଏତିକିରେ ରାଗ ହେଇଯିବ, ତ ମୁଁ ଜାଦା ରାଗ କରିବିନି, ତ ସେଥିପାଇଁ ହେଲି। ବାସ୍ ଏବେ ଟମାଟୋରେ ଲୁଣ ହଳଦୀ ଆଉ କାଶ୍ମୀରୀ ଚିଲି ପକାଇକିରି ମୁଁ ଆକୁ 5-10 ମିନିଟ୍ ପାଇଁ ଘୋଡ଼େଇ ଦେବି। ତ ସିଏ ଆରାମରେ ପୁରା ମତଲବ ହେ ମସଲାଟା ଭାଜି ହେଇଯିବ। ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିକିରି ଆର ମସଲା ରେଡ଼ି କରିବା।
ଏବେ ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲା। ଆକୁ ଥଣ୍ଡା କରିନେବା। ଥଣ୍ଡା ହେଇସାରିଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ମୁଁ ଏପଟେ ପୁଲାଉ ବନେଇ ନେବି। ତ ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ବଡ଼ ଟୋପ୍ ନେଇଯାଇଛି। ଆଉ ବାକି ସେଥିରେ ଟିକେ ତେଲ 1.5 ସ୍ପୁନ୍ ଦେଇଦେଲି। ତାପରେ ଟିକେ ଫୁଟାଣ ପାଇଁ ଜିରା ପକାଇ ନେବା ଆଉ 2 3ଟା ତେଜପତ୍ର ପକାଇ ନେବା। ତ ବାସ୍, ଆଉ ଟିକେ ଛୋଟ ଛୋଟ କାଟି ନେଇଥିଲି, 4 5ଟା କଞ୍ଚା ମରିଚ ପକାଇ ନେଲି। ଆଉ ବାକି ମୋ ପାଖେ ତ ବଟଣା ନଥିଲା, ବାସ୍ ଯାହା ଯାହା ଅଛି ମୁଁ ସେତିକିରେ ହିଁ ବନେଇ ନେବି। ତ ମୁଁ ବିଟ୍ ନେଇଥିଲି 2ଟା, ଗାଜର 2ଟା ନେଇଥିଲି, ସବୁ ଛୋଟ ଛୋଟ କାଟି ନେଇଛି। ତାକୁ ଟିକେ ତେଲରେ ଭାଜି ନେବା। ଆଉ ବାକି କ'ଣ କାଟିଛି, ଆଳୁ ବି ନେଇଛି। ଆଳୁ ଟିକେ ବଡ଼ ସାଇଜ୍ର କାଟି ନେଇଛି, କାହିଁକିନା ପିଲାମାନଙ୍କୁ ଟିକେ ପସନ୍ଦ, ତ ସେଥିପାଇଁ ବଡ଼ ସାଇଜ୍ର କାଟି ନେଇଛି। ତାପରେ ବାସ୍, ସବୁ ଯାହା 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 ପକାଇବେ, ଟିକେ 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 ନର୍ମାଲି ଭାଜି ନେବା। ମୁଁ ଜ୍ୟାଦା ମସଲାଦାର ବନାଏନି, ସିମ୍ପଲି ବନାଏ। ଆଉ ଟିକେ ଅଦାକୁ ଦେଖନ୍ତୁ, କଦୁକସ କରିନେଇଥିଲି, ପକାଇ ନେଲି। ଅଦା ପ୍ରଥମରେ ପକାଇଲିନି, କାହିଁକିନା ପ୍ରଥମରେ ପକାଇଲି ନା ସବୁ ପରିବା ଚିପକି ଯିବ, ସେଥିପାଇଁ ଅଦାଟାକୁ ଦେଖନ୍ତୁ ପରେ ପକାଇଲି। ତାପରେ ସିମଲା ମିର୍ଚି ମୁଁ 3ଟା ନେଇଥିଲି, ଛୋଟ ଛୋଟ କାଟି ନେଇଥିଲି। ତାପରେ ଟମାଟୋ 3ଟା ନେଇଥିଲି, କାଟି ନେଇଥିଲି, ପକାଇ ନେଲି। ସବୁ ପରିବା ଗୁଡ଼ାକ ଟିକେ ଭାଜି ହେଇସାରିଲା ପରେ ସେଥିରେ ଲୁଣ ହିଁ ପକାଇ ନେବା। ବାକି ତ କଞ୍ଚାମରିଚ ପକାଇ ନେଇଛେ, ମରିଚ ପକାଇବାନି, ବାସ୍ ଲୁଣ ପକାଇ ନେଲେ। ଲୁଣ ସ୍ୱାଦ ଅନୁସାରେ ଦେଖନ୍ତୁ, ଚାଉଳକୁ ଦେଖିକି ମୁଁ ପକାଇ ନେଲି। ଆଉ ଟିକେ ବିରିୟାନୀ ମସଲା ପକାଇ ନେବା। ତ ବାସ୍, ଆକୁ ଟିକେ ଭାଜି ନେବା। ତାପରେ ଏଇଠି ମୁଁ ଦେଖନ୍ତୁ ଚାଉଳ ନେଇଛି, ଚାଉଳ ବାସୁମତୀ ଚାଉଳ ନେଇଛି ଆଉ 2.5 ଗ୍ଲାସ୍ ଚାଉଳ ନେଇଛି। ଦେଖନ୍ତୁ, ଏ ଗ୍ଲାସ୍ରେ ମୁଁ 2.5 ଗ୍ଲାସ୍ ଚାଉଳ ନେଇଛି। ତ ଆକୁ ଏବେ ଚାଉଳକୁ ପୁରା ଭଲସେ ଧୋଇ ନେବା। ଧୋଇକିରି ତାପରେ ଏଥିରେ ଚାଉଳ ପକାଇ ନେବା। ଚାଉଳ ପକାଇକିରି ବି ଟିକେ ଭାଜି ନେବା। ତ ମୁଁ ଏପଟେ ଚାଉଳ ଭାଜିଲା ଭିତରେ, 10-15 ମିନିଟ୍ ଭାଜିଲା ଭିତରେ, ମୁଁ ସେପଟ ସାଇଡ଼୍ ସେଇ 2.5 ଗ୍ଲାସ୍ ଯେଉଁ ନେଇଥିଲି ଚାଉଳ, ସେଇଥିରେ ହିଁ ମୁଁ ମେଜରମେଣ୍ଟ କରିକିରି 5 ଗ୍ଲାସ୍ ଗରମ ପାଣି ମୁଁ ଦେଖନ୍ତୁ ଏପଟେ ଗରମ କରିନେଇଛି, କାହିଁକିନା ଚାଉଳରେ ଗରମ ପାଣି ଦେଲେ ହିଁ ପୁଲାଉଟା ଭଲ ହୁଏ। ତ ଦେଖନ୍ତୁ, ଚାଉଳ ମୋର ଭାଜି ହେଇଯାଇଛି 10-15 ମିନିଟ୍ରେ। ତାପରେ ଏବେ ପାଣି ଗରମ ହେଇଯାଇଛି, ତ ଏଥିରେ ଆମେ ପକାଇ ନେଲେ। ବାକି ଆଉ କିଛି ଦରକାର ନାହିଁ। ଆକୁ ସ୍ଲୋ, ମତଲବ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ସ୍ଲୋ ବି ନାହିଁ କି ହାଇ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି 15-20 ମିନିଟ୍ ପାଇଁ ହେଲି ପୁରା ପାଣି ମତଲବ ଇଏ ହେଲା ଯାଏଁ ହେଲି ସେପଟ ସାଇଡ଼୍ କାଢ଼ି ନେଲି। ତ ଏବେ ତ ମସଲା ଥଣ୍ଡା ହେଇଯାଇଛି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଯେଉଁ କଡ଼ାଇରେ ମସଲା ଲାଗିଥିଲା, ସେଥିରେ ହିଁ ପାଣି ଟିକେ ପକାଇକିରି ମୁଁ ମସଲାରେ ପକାଇ ନେଲି। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା, ପୁରା ପତଲା ପେଷ୍ଟ ବନେଇ ନେବା। ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ମସରୁମ୍ ବନେଇବା। ତ ଏଠି ଦେଖନ୍ତୁ, ମୁଁ କୁକର୍ ନେଇଛି। କୁକର୍ରେ ଗୋଟେ ସ୍ପୁନ୍ ତେଲ ପକାଇ ନେଲି, ତାପରେ ଟିକେ ଜିରା ପକାଇ ନେଲି। ମସରୁମ୍ ମସଲା କୁକର୍ରେ ବନେଇଲେ ବହୁତ ଭଲ ହୁଏ, ତ ସେଥିପାଇଁ ମୁଁ ଏବେ କୁକର୍ରେ ବନେଇବି। ତ କଡ଼ିପତା ଟିକେ, ତେଜପତା ଆଉ ଶୁଖିଲା ମରିଚ 2ଟା ପକାଇ ନେଲି, କାହିଁକିନା କଞ୍ଚା ମରିଚ ତ ପକାଇଛି, ଆହୁରି କାଶ୍ମୀରୀ ଚିଲି ବି ପକାଇଛି, ତ ଶୁଖିଲା ମରିଚ 2ଟା ଏତିକି ରାଗ, ଜାଦା ରାଗ ମୋର ମତଲବ ଘରେ ପିଲାମାନେ ଖାଉନାହାନ୍ତି। ତାପରେ ମସଲାରେ ଖଡ଼ା ମସଲା ବି କିଛି ୟୁଜ୍ କରିପାରିବେ, ଲେକିନ୍ ପିଲାମାନେ ଖାଉନାହାନ୍ତି ତ ମୁଁ ପକାଇଲିନି, ବାସ୍ ମସଲା ପକାଇ ନେଲି। ବାସ୍, ଏଥିରେ ଆଉ ବାକି ଯିବ ଲୁଣ ଆଉ ହଳଦୀ। ଆଉ ବାକି ତ ସବୁ ହେଇଯାଇଛି, ତ ଲୁଣ ହଳଦୀ ଟିକେ ପକାଇ ନେବି ପଛେ। ତ ମସଲା ଭାଜି ହେଲା ଭିତରେ ମୁଁ ଏପଟେ ଆଉ ଗୋଟେ ପ୍ୟାନ୍ ବସେଇ ନେଲି। ସେଥିରେ ଗୋଟେ ସ୍ପୁନ୍ ଅଏଲ୍ ପକାଇ ନେଲି। ପୁରା ଗରମ ହେଲା ପରେ ଯେଉଁ ଆମେ ମସରୁମ୍ ରଖିଥିଲେ ମସଲା ଗୋଳେଇକିରି, ଖାଲି ମସଲା ଗୁଣ୍ଡ ମୁଁ ପକାଇଥିଲି, ମିଟ୍ ମସଲା ଟିକେ, ତ ତାକୁ ଏବେ ଭଲସେ ଭାଜି ନେବା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବା। ତାପରେ ଟିକେ ଲୁଣ ସ୍ୱାଦ ଅନୁସାରେ ପକାଇ ନେବା। ତ ବାସ୍, କାହିଁକିନା ଯଦି ଆମେ ସ୍ଲୋ କରିଦେବା ନା, ମସରୁମ୍ରୁ ପାଣି ବାହାରିବ, ତ ସେଥିପାଇଁ ହେଲେ ମୁଁ ପୁରା ହାଇ ଫ୍ଲେମ୍ରେ ରଖିଥିଲି ନା, ତ ଏତେ ଜାଦା ପାଣି ବାହାରିବନି, ନହେଲେ ନା ପୁରା ପାଣି ହେଇଯାଏ। ଏଥିରେ ଦେଖନ୍ତୁ, ପାଣି ଜାଦା ଦେବେନି, କାହିଁକିନା ମସଲାଟା ଟିକେ ମୋଟା ରହିଲେ ଭଲ ଲାଗିବ। ଆକୁ ଏବେ କୁକର୍ ସିଟି ଲଗାଇଦେବା। ସ୍ଲୋ ମିଡ଼ିୟମ୍ରେ 2ଟା ସିଟି ଆସିଲା ପର୍ଯ୍ୟନ୍ତ ରଖିନେବା। ତ ଏପଟେ ଚେକ୍ କରିବା ପୁଲାଉ ଆମର କେମିତି କ'ଣ ହେଲାଣି। ତ ଏଠି ଦେଖନ୍ତୁ, ପୁଲାଉ ଆମର ହେଇଯାଇଛି। ତାପରେ କୁକର୍ ସିଟି ଗଲା ପରେ ଖାଇବା। ବାକି ପ୍ରିୟା ଟ୍ୟୁସନ୍ରୁ ଆସିଲେ ଖାଇବ। ଆମର ପୁଲାଉ ତ ହେଇଯାଇଛି।
ବାକି କୁକର୍ର ସିଟି ଗଲେ ମତଲବ ଖାଇବା ଠିକ୍ ଅଛି। ତ କମ୍ ସେ କମ୍ ଅଧଘଣ୍ଟା ଯାଏଁ ଲାଗିବ। ଏପଟେ ଦେଖନ୍ତୁ ଧୁନ୍ଦଲା ଆସିଛି, ଏପଟେ ଲାଇଟ୍ର ଫୋକସ୍ଟା ରହୁଛି ତ ଦେଖନ୍ତୁ କେତେ କ୍ଲିୟର୍ ଆସିଛି କ୍ୟାମେରାରେ, କେମିତି ଦେଖନ୍ତୁ ଇୟା। ଏଠି ଦେଖନ୍ତୁ, ସ୍ଲୋ ମିଡ଼ିୟମରେ ଆମେ 2ଟା ସିଟି ହେଇଯାଇଛି, କୁକର୍ ଥଣ୍ଡା ହେଇଯାଇଛି। ତ ଏବେ ଆମେ ଦେଖିନେବା କେମିତି କ'ଣ ହେଇଛି। ତ ଖୁସବୁ ତ ବହୁତ ବଢ଼ିଆ ଆସିଥିଲା। ତ ବାସ୍ ଏବେ ଆଉ ଟିକେ ମତଲବ କୁକର୍ ଢଙ୍କଣ କାଢ଼ି ସାରିଲା ପରେ ଆମେ 5 ମିନିଟ୍ ଆଉ ଟିକେ ଇଏ କରିନେବା, କାହିଁକିନା ଯେଉଁ ପାଣିଚିଆପଣଟା ଆସୁଛି ନା କୁକର୍ରେ ରାନ୍ଧିଲେ, ତ ଆମେ ଢଙ୍କଣ କାଢ଼ିକି ଯଦି 5 ମିନିଟ୍ ହାଇ ଫ୍ଲେମ୍ରେ ପୁରା ଆମେ ଫୁଟେଇ ନେବା, ତ ତା'ର ପାଣିଚିଆପଣ ପଳାଉଛି। ତ ବାସ୍ ଏବେ ଆଉ ଟିକେ ମିଟ୍ ମସଲା ପକାଇ ନେଲି, ଆଉ ଟିକେ କସ୍ତୁରୀ ମେଥି ପକାଇକିରି ମୁଁ ଆକୁ ହାଇ ଫ୍ଲେମ୍ରେ ପୁରା 5 ମିନିଟ୍ ଯାଏଁ ଆଉ ଥରେ ଗରମ କରିନେବି। ତ ଗରମ ହେଇସାରିଲା ପରେ ହିଁ ଆମର ମସରୁମ୍ ମସଲା ରେଡ଼ି ହେଇଯିବ। ବହୁତ ଟେଷ୍ଟି ହେଇଥିଲା, ଟ୍ରାଏ କରିକି ଦେଖନ୍ତୁ। ତାପରେ ଏଠି ଦେଖନ୍ତୁ, ଆମର ପୁଲାଉ ବି ହେଇଯାଇଛି। ବାସ୍ ଏବେ ଖାଇବା ବାଢ଼ି ନେବା। ପୁଲାଉ ବି ବହୁତ ସୁନ୍ଦର ହେଇଥିଲା, ମତଲବ ମସଲାଦାର ଖାନା ନ ହେବ ନା, ଭଲ ଲାଗୁଛି ଟିକେ ଖାଇବା ପାଇଁ, ସାଦା ସିମ୍ପଲ୍। ତ ପୁଲାଉକୁ ବି ମୁଁ ରାଗ କରିନଥିଲି କି ଜାଦା ମସଲା କରିନଥିଲି, ସିମ୍ପଲ୍ ରଖିଥିଲି। ଆଉ ମସରୁମ୍ ମସଲାରେ ଟିକେ ମସଲା ଥିଲା, ଆଉ ବାସ୍ ଆ ସହିତ ମସରୁମ୍ ମସଲା ବହୁତ ବଢ଼ିଆ କମ୍ବିନେସନ୍ ଲାଗିଲା। ବାକି ସାଲାଡ଼ କରିବାକୁ ହେଇଗଲି, କାହିଁକିନା ସାଲାଡ଼ର ସାମାନ ଥିଲା, ଦହି ନଥିଲା। ତ ବାସ୍ ଆଉ ଆଙ୍କୁ ପଠେଇଲିନି, ମୁଁ କହିଲି ଠିକ୍ ଅଛି, ଖାଇନେବା। ପ୍ରିୟା ଟ୍ୟୁସନ୍ ପଳେଇଛି, ପ୍ରିୟା ଟ୍ୟୁସନ୍ରୁ ଆଇଲେ ଖାଇବ।
ପ୍ରିୟା ତରଫରୁ ପାର୍ଟି ହେଲା।
କାହା ତରଫରୁ କାହାର ପାର୍ଟିଟା? ସାଲାଡ଼ ପାଇଁ ନଥିଲା, ସେଥିପାଇଁ ସାଲାଡ଼ ବନେଇଲି, ନହେଲେ ଦହି ସାଲାଡ଼ ଟିକେ ଆଉଥରେ ବି ପଠେଇ, ଆଖି ଭଲ ନାହିଁ, ସେଥିପାଇଁ ମୁଁ ଜାଣିଦେବ ହେଇଗଲି। ସତରେ ମସରୁମ୍ ମସଲା ବଢ଼ିଆ ହେଇଛି। କେମିତି ହେଇଛି କୁହ?
ହେଇଛି, ବଢ଼ିଆ ହେଇଛି, ଏକ ନମ୍ବର।
ପ୍ରିୟା ହେଲେ ପୁରା ଖୁସି ହେଇଯିବ, କାହିଁକିନା ତାର ସବୁ ମନପସନ୍ଦ ଜିନିଷ ବନଛି। ଆଉ ଗୋଲୁ ସ୍କୁଲ ପଳେଇଛି, ଡାଲି ଭାତ ଆଉ ଆଳୁ ଚକଟା ଖାଇକି ଗରମ ଗରମ ସତେ ବଢ଼ିଆ ଲାଗୁଛି। ରାତି କୁଆଡ଼େ ନବ?
ଇୟା କରିକି ହୋଟେଲ ପଳେଇବା।
ମୋର ଡ୍ୟୁଟି ମୁଁ କରିଦେଲି। ଆହୁରି ସେ ଲଗେଇଛି ଗୁଲାବଜାମୁନ, ଗୁଲାବଜାମୁନ। ଭାଇ ଭଉଣୀର ଆହୁରି ମନ ଭରିନି। ସେଦିନ ଖାଇଛନ୍ତି, ସେଦିନ ତମେ କେତେଟା ଖାଇଛ? ଗୋଟେ।
ଗୋଟେ।
ଗୋଟେ ବି ଆମେ ଖାଇନେ। ଯୋଉ ପୂଜା କରିଥିଲି ସେଥିରୁ ଆମେ ଅଧା ଅଧା ଖାଇଛେ। ଭାଇ ଭଉଣୀ ଖାଇ ଦେଇଛନ୍ତି। ସିଏ କହୁଛି ମୁଁ, ପ୍ରିୟା କହୁଛି ମୁଁ ତିନିଟା ଖାଇଛି, ଗୋଲୁ କହୁଛି ମୁଁ ତିନିଟା ଖାଇଛି, ଆହୁରି ଜାଦା ଖାଇ ଦେଇଛନ୍ତି। କାଲିର ଭିଡ଼ିଓ ଆହୁରି ଏଡ଼ିଟିଂ କରିନି, ଏବେ ଫିର ଏଡ଼ିଟିଂ କରିବି ଫିର। ତାପରେ ଦେଖିବା ରାତିକି କୁଆଡ଼େ ଗଲେ ତୁ ଗଲୁ, ନହେଲେ ନାହିଁ। ରୋଷେଇ ତ ହେଇକିରି ଅଛି। ଏତିକି ଆଗ ଚାଉଳ ଥିଲା, ସେତିକି ମୁଁ ଏତିକି ଯାଏ ଦେଖନ୍ତୁ ରାନ୍ଧିଦେଲି 2.5 ଗ୍ଲାସ୍ ଚାଉଳ ଭାତ, ଆହୁରି ଅଧ ପୁରା ଇଏ ହେଇନି। ରାତିକି ଖାଇଲେ ତ ଟେଷ୍ଟ ଆଇବନି। ଏବେ ଖାଇବା ସରିଲା, ଆରାମ କରିବା। ପ୍ରିୟା ଆଇଲେ ପ୍ରିୟାକୁ ଖାଇବା ଦେବା। ବେଡ଼ରୁମ୍ରେ ଲାଇଟ୍ ବନ୍ଦ ଅଛି, ସେଥିପାଇଁ କଳା କଳା ହେଉଛି। ମୋତେ ଟିକେ ରାଗ ଜମୁନି ତ ମୋତେ ଟିକେ ରାଗ ଲାଗୁଛି। ମତଲବ ହୋଟେଲର ଯେମିତି ଯେତିକି ରାଗ ରହୁଛି ସେତିକି ରାଗ ଥିଲା। ମୁଁ ତିନିଟା ଚକୋଲେଟ୍ ଖାଇଲିଣି, ତାଙ୍କେ ଗୋଟେ ହେଲା। ତାଙ୍କେ ରାଗ ସମୋସାର ମରିଚ ଆଗ ଖାଇ ଦେଉଛନ୍ତି।
ପ୍ରିୟା ଆଇଲେ ପ୍ରିୟାକୁ ଦେବା। ପ୍ରିୟା ଆସିବ ଭାରି ଟ୍ୟୁସନ୍ରୁ। ତ ଆସିଲା ପରେ ମୁଁ ଦେଖାଉଛି ସେ କ'ଣ କିସ କହିବ। ଟ୍ୟୁସନ୍ର ସବୁ ଡ୍ରେସ୍ ପିନ୍ଧି ଯାଇଥିଲି, ମୋତେ କିଏ କେମିତି ତାରିଫ କଲା, ମୋତେ କିଏ ସୁନ୍ଦର କହିଲା। ଖାଲି ମୋତେ କିଏ ସୁନ୍ଦର କହୁ ଆଉ ମୋ ଡ୍ରେସ୍କୁ ତାରିଫ କରୁ, ମୋ ନେକଲେସ୍କୁ ତାରିଫ କରୁ, ମୋ ବାଳମାନଙ୍କୁ ତାରିଫ କରୁ, ଖାଲି ତାରିଫ ଏକା ତାକୁ ଦରକାର। ସେତିକିରେ ସେ ଖୁସି ହେଇଯାଉଛି। ତାପରେ ଗୋଲୁକୁ ବି ଆଣିବାକୁ ଯିବାକୁ ପଡ଼ିବ ସ୍କୁଲକୁ। ମୁଁ ଯିବିନି, ସେ ଯିବେ। ତ ଚାଲନ୍ତୁ, ଆଗକୁ ଯାହା ହେବ ତା ଫିର୍ ଭିଡ଼ିଓ ବତେଇବା। ଦେଖନ୍ତୁ, 10 ମିନିଟ୍ ହେଲା ଆରାମ କରିନି, ପ୍ରିୟା ପଳେଇ ଆଇଲା ଟ୍ୟୁସନ୍ରୁ। ତାକୁ ଖାଇବାକୁ ଦେଇଦେଇଛି ମସରୁମ୍ ମସାଲା। କେମିତି ହେଇଛି ପ୍ରିୟା?
ବହୁତ ଭଲ ହେଇଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି।
ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ? ଆଉ ଗୋଟେ ଥର ଖାଇକିରି ଟ୍ରାଏ ବତା। ସେ ଆସୁ ଆସୁ କପଡ଼ା କାଢ଼ି ଦେଉଛି। ମତଲବ ଏମିତି ଗାଉନ୍ ବଗେରା ପିନ୍ଧିବ ତାକୁ ବିଲକୁଲ ଜମୁନି। ତାକୁ ଏମିତି ହାଲକା ଫୁଲକା ଏକା କେବେ ହେଲେ। ହଉ, ଠିକ୍ ଅଛି, ଖାଇଦେ ହେଲା।
ଡ୍ରେସ୍ ପିନ୍ଧିଲେ ବହୁତ ଭଲ।
ଖାଇକିରି ମ୍ୟାଥ୍ ପୁରା ପ୍ରାକ୍ଟିସ୍ କରିଦେ। ଯଦି ହେଲା ବେଳେ ସନ୍ଧ୍ୟାବେଳେ ବୁଲିବାକୁ ଯିବୁ, ଠିକ୍ ଅଛି?
ବୁଲିବାକୁ କଣ ପାଇଁ?
ଜଣା ନାହିଁ, ପାପା ନେବେ ହେଲେ ନେବେ, ନହେଲେ ନାହିଁ।
ବାଡ଼ି।
ଏଁ?
ବାଡ଼ି ମମ୍ମି।
ବଡ଼ି ମମି ଧରିଛୁ?
ବାଡ଼ି ମମ୍ମିର ସାନ ବେବି।
ବଡ଼ି ମମିର ସାନ ବେବି। ଆଚ୍ଛା, ଠିକ୍ ଅଛି, ହଉ ଖା।
Thank you.
ଖା, ଜଲ୍ଦି ଖା, ଜଲ୍ଦି ଖା।
ମତେ କମେଣ୍ଟ କରନା, ହାପି ବର୍ଥଡେ ପ୍ରିୟା।
ଆରେ, ଭିଡ଼ିଓ ପକେଇଲେ କିଏ କମେଣ୍ଟ କରିବେ ତତେ? ମୁଁ ଭିଡ଼ିଓ ଏଡ଼ିଟିଂ କରିନି ଲ।
ବାଏ।
ହଁ, ଯା ଖା। ଦେଖନ୍ତୁ, ଗୋଲୁ ହେଲେ ସ୍କୁଲରୁ ପଳେଇ ଆଇଲା, ହେଲେ ମସରୁମ୍ ହିଁ ଖାଇକି। ବାବୁ, ଖାଇଲୁ? କେମିତି ଖାଇଲୁ ମସରୁମ୍ଟା? ଟିକେ ଆଉ ଟିକେ ଖାଇଦେତି। ଦେଖନ୍ତୁ, ହାତରେ ଗୋଟେ ଧରି, ଆହୁରି ଲେଫ୍ଟ ହ୍ୟାଣ୍ଡରେ ନାଇଁ କହିଦେଲୁ, ସେ ରାଇଟ୍ ହ୍ୟାଣ୍ଡରେ ଧରିଲା ସ୍ପୁନ୍ରେ। ପୁଲାଉ ଦେଖିକିରି ନାଇଁ, ତାକୁ ଖାଇବା ଛାଡ଼ିକିରି ଆଉ କ'ଣ ଦେଲେ ସେ ଖାଇବ। ଦେଖନ୍ତୁ, ପପା ତାର କେମିତି ଖାଲି ମସରୁମ୍ ଦେଇଛନ୍ତି। ଆ ବାବୁ, କି ନେଇଛି? ଆଁ, ଆଚ୍ଛା, ଆଉ ତୁ ପୁଲାଉ ଖାଇବୁନୁ? ନାଇଁ, ହଉ ଖା।